ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ। ତ ଆଜି ଦେଖୁନ୍, ସକାଳୁ ସକାଳୁ ଏଇଟା ମୁଇଁ ଗାଧା ପାଧା ସାରିଲି ଆଉ ଟିକେ ଏଇଟା ଫ୍ରେଶ୍ ହଉଛେ। ତ ମଝିରେ ମଝିରେ ଫ୍ରେଣ୍ଡସ୍, ଆମେ ଆମକୁ ନିଜକେ ବି ଟାଇମ୍ ଦେବା କଥା ମୁଇଁ ଭାବସିଁ, କାହିଁକିନା ଟିକେ ମେକଅପ୍ ହେବା କଥା ବଢ଼ିଆ ସେ, ଆଉ ନିଜେ ଫ୍ରେଶ୍ ରହିଲେ ଆମର ମାଇଣ୍ଡ ବି ଫ୍ରେଶ୍ ରହିସି। ଆଉ ଆମେ ଯଦି ଘରେ ଫ୍ରେଶ୍ ହେଇକିରି ଥିମା, ଆକ୍ଟିଭ୍ ହେଇକି ସବୁବେଳେ ଥିମା, ତ ଆମକୁ ସାମ୍ନାବାଲା ଦେଖିଲେ ବି ବହୁତ ସେମାନେ ବି ଏନର୍ଜେଟିକ୍ ଫିଲ୍ କରସନ୍, ମୁଇଁ ଭାବସିଁ ଏଇଟା। ଆଉ ଆମେ ଯଦି ଡଲ୍ ହେଇକି ଥିମା, ଆମକୁ ଭଲ୍ ନାଇଁ ଲାଗ୍ବା, ତ ଦେଖିବେ, ମାର୍କ କରିବେ, ଫ୍ୟାମିଲିରେ ଛୁଆମାନେ ବି, ହଜବେଣ୍ଡ ବି, ଯିଏ ବି ଆମକୁ ଦେଖିସି, ସେମାନେ ବି ମେଣ୍ଟାଲି ଟିକେ ଡାଉନ୍ ହେଇଯାଏସନ୍ ମୋତେ ଲାଗ୍ସି। ହେଥିର୍ଲାଗି ଆମେମାନେ ନିଜକେ ନିଜ୍ ସେମାନଙ୍କର୍ ଲାଗି ବି ଆଉ ନିଜର୍ ଲାଗି ବି ଆମେ ଫ୍ରେଶ୍ ହେଇକି ରେଡ଼ି ହେଇକିରି ରହିବା କଥା। ଆଉ ଆମର୍ ଦିନଚର୍ଯ୍ୟା ତ ଚାଲିକି ରହେବା ଏକା, ସବୁବେଳେ ଚାଲ୍ବା। ଏଇଟା ସବୁବେଳେ ଆମର ଲାଇଫ୍ର ପାର୍ଟ ଏ, ଆକ୍ଚୁଆଲି ଆମର ଡ୍ୟୁଟି ଏକା ଏ, ଆମେ ଏଇଟା ଡେଲି କର୍ମା। ତ କିଛି କାମରେ ପ୍ୟାନିକ୍ ନାଇଁ ହେଇକିରି ନିଜକେ ନିଜ୍ ଟାଇମ୍ ଦେଇକିରି ଖୁସିରେ ଆମେ ସବୁ କାମ କରବା କଥା। ତ ଯେନ୍ତା ସବୁଦିନ ମୁଇଁ କର୍ସି, ଦେଖୁନ୍, ଗାଧା ପାଧା ସରିଲା ପରେ ମୁଇଁ ମୋର୍ ପୂଜା ଘରକେ ପଳେଇ ଆସିଲି, ପୂଜାପୂଜି ଇହାଦେ ସବୁ ଆରମ୍ଭ କଲି ଏଇଟା। ଆଉ ସକାଳୁ ସକାଳୁ ତ ଆମର ଓଡ଼ିଆ ଘରମାନଙ୍କର ପହଲା ଏଇଟା ଫାର୍ଷ୍ଟ ଡ୍ୟୁଟି ଏ ଯେ ଗାଧା ପାଧା କରିକିରି ପୂଜା କରାହେବା। ପୂଜା କରବାର ବହୁତ ରିଜନ୍ ଅଛି, ଆମେ ଖାଲି କରସୁଁ ବୋଲି ନାଇଁ କରବା କଥା ଫ୍ରେଣ୍ଡସ୍। ପୂଜା କଲେ ଭଗବାନଙ୍କର ଗୋଟେ ପଜିଟିଭ୍ ଭାଇବ୍ସ ବି ଘରେ ରହିସି। ଦେଖିବେ, ଘରେ ଘିଅ ଦୀପଟେ ଜଳବା, ଦୀପ ଜଳୁଥିବା, ତାର ବି ପଜିଟିଭ୍ ଭାଇବ୍ସଟେ ଘରେ ରହିସି। ଘର ଚାରିଆଡ଼େ ସମସ୍ତେ ଯେତେ ଥିବେ, ମାଇଣ୍ଡ ସମସ୍ତଙ୍କର ଠିକ୍ ମାନେ କାଣା ଫ୍ରେଶ୍ ରହିବା, ପଜିଟିଭ୍ ମେଣ୍ଟାଲିଟି ହେଇଯିବା ସମସ୍ତଙ୍କର, ଖୁସି ଲାଗ୍ସି। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହଉଛେ ଡିସିପ୍ଲିନ୍ ଆମେ ହେଇଯାଏସୁଁ ଯେ ସକାଳୁ ଉଠ୍ମା, ଗାଧମା, ପୂଜା କର୍ମା, ଆଗ ଫାର୍ଷ୍ଟ ପ୍ରାୟୋରିଟି ଏଇଟା ଦିଆହେସି। ଆଉ ତ ଡିସିପ୍ଲିନ୍ ବି ଆମର ଲାଇଫଷ୍ଟାଇଲ୍ଟା ହେଇପାରସି ଏଇ ହିସାବରେ ମୁଇଁ ଭାବସିଁ। ତାପରେ ଦେଖୁନ୍, ପୂଜାପୂଜି କଲା ପରେ ମୁଇଁ ମୋର୍ ବ୍ରେକଫାଷ୍ଟଟା କଲି। ଆଉ ଆଜି ହର୍ଲିକ୍ସ ଆଉ ଚକୁଳି ମୁଇଁ ଖାଉଛେଁ, ଆଉ ଚଟନି ଫଟନି ନାଇଁ ବନେଇନ। ସକାଳୁ ହଜବେଣ୍ଡ ବି ପଳାଲେ ବ୍ରେକଫାଷ୍ଟ ନାଇଁ କରି, ଜଲ୍ଦି କାମ ଅଛି ବୋଇଲେ। ପିହୁ ବି ଚକୁଳି ଆଉ ତାର ସସ୍ ନେଇକିରି ଗଲା। ଆଉ ଏଇଟା ହର୍ଲିକ୍ସ ଟିକେ ମୋର୍ ଲାଗି ବନାଲି। ପାବନି ବି ଗୁଡ଼ ଚକୁଳି ନହେଲେ କ୍ଷୀର ଚକୁଳି ହିଁ ତାକେ ପସନ୍ଦ, ସେ ସେଟା ଖାଇସି। ତ ଦେଖୁନ୍, ଆରାମରେ ଖାଇଲି। ନିଜକେ ନିଜ୍ ବି ଆମେ ଟାଇମ୍ ଦେବା କଥା ଫ୍ରେଣ୍ଡସ୍। ଦେଖୁନ୍, ଟିକେ ହେଲ୍ଦି ବ୍ରେକଫାଷ୍ଟ କିଛି କରିକରି ଆମର୍ ମାଇଣ୍ଡକେ ଆମେ କୁଲ୍ ରଖିକିରି ଆମେ କାମ କରବା କଥା। ଆଉ ରନ୍ଧା ବଢ଼ା ଏଇଟା ମାନେ ଘରର ଯେ ଯାହା ବି ଆମର ଦିନଚର୍ଯ୍ୟା କାମ ଅଛି, ଏଇଟା ତ ସମସ୍ତଙ୍କର ଡ୍ୟୁଟି, ସମସ୍ତେ ସବୁବେଳେ କରୁଛୁଁ। ତ ବେଶୀ ଟେନସନ୍ ନାଇଁ ନେଇକିରି ମୁଇଁ ଭାବସିଁ କି ଆରାମରେ କରବାର୍ ଅଛି, ପୁରା ଟାଇମ୍ ପଡ଼ିଛେ, କିଛି ହଡ଼ବଡ଼ି କରବାର୍ ନାଇଁନ। ଆଉ ବହୁତ ହଡ଼ବଡ଼ିରେ କଲେ କାଣା ହେସି, କାମ ସବୁ ବିଗିଡ଼ି ଯାଏସି, ଇଆଡ଼େ ସିଆଡ଼େ ହେଇଯାଏସି। ତ ମୁଇଁ ଆରାମରେ ହିଁ ନିଜକେ ନିଜ୍ ଟାଇମ୍ ଦେଇକିରି ଏଇ ଟାଇମ୍ଟା ମୁଇଁ ଟିଭି ଦେଖ୍ସି କି ଗୀତ ଶୁଣ୍ସି ଆଉ ଏଇଟା ମୁଇଁ ଖାଇସି। ଖାଇଲା ପରେ ଦେଖୁନ୍, ଏଇଟା ମୁଇଁ ଆଜି ମାଉସୀ ଆମର ସକାଳୁ କାମ କରିକିରି ପଳେଇଥିଲେ ଚା ଟିକେ ପିଇକିରି, ତ ତାଙ୍କୁ କହିଥିଲି ମୁଇଁ ଆସ୍ବ, ଚକୁଳି ନେଇକି ଯିବ ବୋଲି। ଏଇଟା ଆସିଲେନ, ପାଖେ ଏଇ ସୋସାଇଟିରେ ଆଉ ଜଣଙ୍କ ଘରେ ବି କାମ କରସନ୍ ସେ। ତ ତାଙ୍କୁ ମୁଇଁ କହିଥିଲି, ଏଇଟା ଆସିଲେ, କିଚେନ୍ରେ ତାଙ୍କୁ ରଖିଦେଇଥିଲି ଚକୁଳିଟା, ନେଇକିରି ସେ ଏଇଟା ପଳାଲେ। ଆଉ ତାପରେ ମୁଇଁ ମୋର କାମଟା କର୍ସି। କାମ କର୍ସି ବୋଇଲେ ଏଇଟା ଫ୍ରେଣ୍ଡସ୍, ମୁଇଁ ଦେଖୁନ୍, ଜଳଖିଆ ପତ୍ର ସରିଲା ପରେ ରନ୍ଧାର ହରବର ଟିକେ ନାଇଁନ ଆମର୍, ଲଞ୍ଚ ଯେହେତୁ ଲେଟ୍ ହେସି। ତ ମୁଇଁ ମୋର କେତେଟା ଜିନିଷ ମେଣ୍ଟେନ୍ କର୍ସି। ଡାଏରୀ ଆଉ ପେନ୍ ସବୁବେଳେ ମୁଇଁ ରେଡ଼ି କରି ରଖିଥିସି। କାଏଁଥିଲାଗି କହୁନ୍, ଛୋଟ୍ ଛୋଟ୍ ଜିନିଷ ମୁଇଁ ବହୁତ ଭୁଲି ଯାଏସି। ଯେନ୍ତାକି ଗୋଟେ ଏକ୍ଜାମ୍ପଲ୍ ଦଉଛେ, ମୁଇଁ କ୍ଷୀର ବାଲାକେ କେତେ ପଇସା ଦେଲି, ସେ ବାକି ରହେଲା କି ଆଡ଼ଭାନ୍ସ ଦେଇ ଦେଇଛେଁ କିଛି, ନେକ୍ସଟ ମନ୍ଥରେ ସେଟା କାଟବାର୍ ଥିସି, ଭୁଲି ଯାଏସି। କେବେ କ୍ଷୀର ବନ୍ଦ ହେଲା କେତେ ଦିନ, ସେଟା ବି ସେ ଲାଷ୍ଟ ମନ୍ଥ ଏଣ୍ଡରେ ଭୁଲି ଯାଏସି। ତ ଏଇ ଛୋଟ୍ ଛୋଟ୍ ଜିନିଷ ମାନେ ମୁଇଁ ମାଉସୀ କେତେବେଳେ ଆଡ଼ଭାନ୍ସ ନେଇଥିସନ୍ କେତେ, ନେକ୍ସଟ ମନ୍ଥରେ କାଟବାର୍ ଥିବା କି ଲେଟ୍ ହେଇଯାଇଥିବା କେନ୍ ଜିନିଷ ବେଲେ ମୁଇଁ ଏଇଟା ପୁରା ଲେଖିକି ରଖିଦେସି। କିଏ ପାରେ ଏତେ ଟେନସନ୍ ନେଇ, ଲେଖିଦେଲେ ଗଲା। ତାପରେ ଦେଖୁନ୍, ମୁଇଁ ଏଇଟା ଏବେ କିଛି ଦିନ ହେଲା ଷ୍ଟାର୍ଟ କରିଛେଁ ବହି ପଢ଼ବାର୍। ବହି ପଢ଼ବା ମାନେ ଯାଜ୍ଞସେନୀ ବହି ପଢ଼ୁଛେଁ। ଆଗରୁ ମୁଇଁ ବହିଟା 4-5 ଥର ପଢ଼ି ସାରିଛେଁ ଫ୍ରେଣ୍ଡସ୍, ଏବେ ଆଉ ଥରେ ଷ୍ଟାର୍ଟ କରିଛେଁ। ଏ ବହିଟା ମୋତେ ଲାଗୁଛେ ମ୍ୟାକ୍ସିମମ୍ ଲୋକ ପଢ଼ିଥିବେ, ଏନ୍ତା କେହି ନାଇଁ ଥିବେ ନାଇଁ ପଢ଼ି। ଡକ୍ଟର ପ୍ରତିଭା ରାୟଙ୍କର ଏ ବହିଟା ଏତେ ସୁନ୍ଦର ବହି, ଆପଣମାନେ ଥରେ ନିଶ୍ଚୟ ପଢ଼ିବେ ଫ୍ରେଣ୍ଡସ୍, ଯେନ୍ମାନେ ନାଇଁ ପଢ଼ି। ଏଥିରେ ପ୍ରତିଭା ରାୟ ଏତେ ସୁନ୍ଦର ଲେଖିଛନ୍, ତାଙ୍କର ସାହିତ୍ୟିକ ଭାଷା ଏତେ ସୁନ୍ଦର ଅଳଙ୍କୃତ କରିଛନ୍, ମାନେ ପ୍ରତ୍ୟେକ ଲାଇନ୍ ପଢ଼ିଲେ ସବୁ ଜିନିଷ ସିନ୍ ପୁରା ଭିଜୁଆଲାଇଜ୍ ହେଇଯାଏସି। ଆଉ ଆମେ ଆଜି ପଢ଼ୁଛୁଁ, ମାନେ ଶୁଣୁଛୁଁ ଯେ ଓମେନ୍ ଏମ୍ପାୱାରିଂଟା କାଣା। ଆକ୍ଚୁଆଲି ସେତେବେଳେ ଦ୍ରୌପଦୀଙ୍କର କ୍ୟାରେକ୍ଟରଟା ସେ ଏତେ ବଢ଼ିଆ ରିପ୍ରେଜେଣ୍ଟ କରିଛନ୍। ତ ସେ ଟାଇମ୍ରେ କେନ୍ତା ଥିଲା ତାଙ୍କର ମେଣ୍ଟାଲିଟି, ସେ ଟାଇମ୍ରେ ଲେଡ଼ିଜ୍ ମାନେ କେତେ ହେଡ଼ଷ୍ଟ୍ରଙ୍ଗ ଥିଲେ, କେତେ ଡେଡିକେଟେଡ଼୍ ଥିଲେ, କେତେ ପରିଶ୍ରମ କରୁଥିଲେ, ପଜିଟିଭ୍ ମାଇଣ୍ଡସେଟ୍ ତାଙ୍କର କେତେ ଥିଲା, ଆଉ କେତେ ତାଙ୍କର ଆକ୍ଚୁଆଲି ସାକ୍ରିଫାଇସ୍ ଥିଲା ତାଙ୍କର ଫ୍ୟାମିଲି ଲାଗି, ସମାଜ ଲାଗି। ଆଉ ମେନ୍ ହେଉଛି ଶ୍ରୀକୃଷ୍ଣଙ୍କର ସାଙ୍ଗେ ତାଙ୍କର ବଣ୍ଡିଙ୍ଗଟା ଏତେ ସୁନ୍ଦର ଏ ବହିରେ ସେ ଲେଖିଛନ୍, ମାନେ ଏତେ ମାନେ କୃଷ୍ଣ କନସିୟସନେସ୍ ଆସିଯାଏସି ଏକା। ପଢ଼ିଲା ପରେ ବହି ଛାଡ଼ବାକେ ହିଁ ଇଚ୍ଛା ନାଇଁ ଲାଗେ। ମାନେ ପୁରା ବହୁତ ହି ଖୁସି ଲାଗ୍ସି, ମନ ଲାଗ୍ସି, ଭଗବାନଙ୍କୁ ମୁଇଁ ଜୁହାର କର୍ସି ତାପରେ।
ଆଉ ଏଇଟା ଦେଖୁନ୍, ଯାଜ୍ଞସେନୀ ବହି। ଏଇଟା ପଢ଼ି ପଢ଼ିକିରି ମୋ ଶ୍ୱଶୁର ବି ଯେତେବେଳେ ଆଇଲେ ପଢ଼୍ସନ୍। ଛିରି ଗଲାନ ତ ଶ୍ୱଶୁର ହିଁ ଏଇଟା ଲଟକା ଲଟକି କରିଛନ୍ କାଗଜ ଦେଇକିରି। ଏଇଟା ଡକ୍ଟର ପ୍ରତିଭା ରାୟଙ୍କର। ଆପଣ ନିଶ୍ଚିତ ଥରେ ପଢ଼ୁନି ବହି, ଯେନ୍ମାନେ ନାଇଁ ପଢ଼ି। ଆଉ ଯେନ୍ମାନେ ପଢ଼ିଛନ୍ ତ ଆକ୍ଚୁଆଲି କାଣା ଏ ବହିଟା ଆପଣ ଜାଣିଛନ୍, ଆଉ ମୋତେ କହିବାକେ ନାଇଁ ପଡ଼େ। ତାରପରେ ଦେଖୁନ୍, ମୁଇଁ ଆସିଲି ଆମର ଡେଲି ରୁଟିନ୍କେ। ରନ୍ଧାରନ୍ଧି, ଭାତ ଡାଲି ଏଇଟା ବସାଲି। ଆଉ ଭଜା ଟିକେ ଆଜି ପିଠଉ ଭଜା କଲି, ସାରୁ ବାଇଗଣର ସବୁ ଭଜା କଲି। ଆକ୍ଚୁଆଲି ଆଜିକାଲି ମୁଇଁ ଲଞ୍ଚ ରାନ୍ଧିଲା ବେଳେ ବହୁତ କନଫ୍ୟୁଜ୍ ହଉଛେ ଫ୍ରେଣ୍ଡସ୍। ଛୁଆମାନେ ଯାହା ହେଲେ ବି ତାଙ୍କର ପସନ୍ଦ ନାହିଁ। ସେମାନେ ଟିକେ ନନଭେଜ୍ ଖାଇସନ୍, ପସନ୍ଦ କରସନ୍। ତ ନନଭେଜ୍ ସବୁବେଳେ ନାଇଁ ହୁଏ, ଏନ୍ତା ଦିନ ବାର ଦେଖିକିରି ମୋତେ ବନାବାକେ ପଡ଼୍ସି ଉପରକେ ଯାଇକିରି। ଆଉ ଇ ଆମର ଯେନ୍ ଦେଶୀ ଜିନିଷ ହେଲା, କେନ୍ ଶାଗ, କେନ୍ ବେସର, କେନ୍ ତରକାରୀ, କେହି ଶ୍ୱଶୁର ନାଇଁନ କି ହଜବେଣ୍ଡ ବି ଖାଇବାର୍ ନାଇଁ ଏବେ। ମୋର୍ ଏକଲା ଲାଗି ମୁଇଁ ସବୁଦିନ କଧୁରୀ କଧୁରୀ ରାନ୍ଧୁଛେଁ। ତ ଆଉ ଗୋଟେ ମେନ୍ ଜିନିଷ ହେଉଛି, ବ୍ରେକଫାଷ୍ଟ କରିଦେଲା ପରେ ପେଟେ ଖାଇ ହେଇଯାଏସି, ବହୁତ ଭୋକ କରୁଥିସି। ଲଞ୍ଚ କେବେ ବି ଇଚ୍ଛା ନାଇଁ ଲାଗ୍ବାର୍ ଖାଇବାର୍ ଲାଗି। ସବୁଦିନ ମୁଇଁ ଯେତେ ରାନ୍ଧିଲେ ବି ଭାତ ଡାଲି ସବୁ ବଳି ଯାଉଛେ। ତ ଯେନ୍ଟା ଥିସି ଫିର୍ ମାଉସୀ ନେସନ୍ ସନ୍ଧ୍ୟାରେ ଆସିଲେ। ଏନ୍ତା ସବୁ ଦିନଚର୍ଯ୍ୟା ଚାଲିଛେ। ଆଉ ରନ୍ଧାବଢ଼ା ଆମର ତ ମ୍ୟାକ୍ସିମମ୍ ଟାଇମ୍ ରନ୍ଧା ଘରେ, ମ୍ୟାକ୍ସିମମ୍ ଟାଇମ୍ ମାନେ ଯେନ୍ ଘଣ୍ଟେ 2 ଘଣ୍ଟା ଲାଗୁଛେ, ପୁରା ସେ ରନ୍ଧା ଘରେ ହିଁ ଥିବେ ଆପଣ। ରନ୍ଧାବଢ଼ା କରୁବାକେ ପଡ଼୍ସି, ଠିଆ ହେଇକିରି ସବୁ ଦେଖୁଥିବାକେ ପଡ଼୍ସି। ତ ମୁଇଁ ବୋର୍ ନାଇଁ ହୁଏ ବୋଲି ମୁଇଁ ଟାଇମ୍ରେ କାଣା କର୍ସି, ଗୀତ ବି ଲଗେଇକିରି ଶୁଣୁଥିସି। ଆଉ ମୋର୍ ବହୁତ ବଡ଼ ୱିକନେସ୍ ଅଛି ଏ ଗୀତ ପ୍ରତି, ମ୍ୟୁଜିକ୍ ପ୍ରତି ଫ୍ରେଣ୍ଡସ୍। ଆଉ ମୋର୍ ହବି ବି ଏଇଟା ଯେ ମୁଇଁ ସବୁବେଳେ ଗୀତ ଗାଉଥିସି। ଗୀତ ଗାଇ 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 ରାନ୍ଧସି ଆଉ ରଡ଼ି ରଡ଼ି ପୁରା ଗାଉଥିସି। ଯେତେବେଳେ ମୋର୍ ଗୀତ ବନ୍ଦ ହେଇଯାଏସି, ହଜବେଣ୍ଡ ଯେଦିନ ଥିବେ ଘରେ ଶୁଣୁଥିବେ, ସଣ୍ଡେ ହେଲା କି କେନ୍ ଛୁଟି ଦିନ ହେଲା, "ଆଜି ରେଡ଼ିଓଟା କେନ୍ତା ବନ୍ଦ ହେଇଗଲା, ଷ୍ଟାର୍ଟ କର ଆଉଥରେ" ବୋଲସନ୍। ତ ମୁଇଁ ଗୀତ ଗାଇ ଗାଇ ହେଇକିରି ମୋର୍ ସବୁ ରନ୍ଧା ବଢ଼ା କରିଦେସି, ବହୁତ ଖୁସି ଲାଗ୍ସି। ଆଉ ଇ ପ୍ରକାରେ ସବୁ ଚାଲିଛି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ କେନ୍ ଗୀତଟେ ବି ଗାଉଥିଲି, ଗୁଣୁଗୁଣେଇ ହେଉଥିଲି। ମୋତେ 70sର, 60sର ଗୀତ ଲତା ମଙ୍ଗେଶକରର ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ଆଉ ବଲିଉଡ଼ 90sର ବି ଗୀତ ମାନେ ଅଲକା ୟାଗ୍ନିକ, ଉଦିତ ନାରାୟଣର ବହୁତ ହି ଭଲ ଲାଗ୍ସି। ତ ମୁଇଁ ପ୍ରାୟ ଗୀତ ଶୁଣସି ଆଉ ସବୁବେଳେ ଗାଉଥିସି। ଆଉ ଲିରିସିଷ୍ଟ କିଏ, ମ୍ୟୁଜିକ୍ ଡାଇରେକ୍ଟର କିଏ, ସବୁ ମୋର ଜାଣିବାର ବହୁତ ଇଚ୍ଛା। କାହାର କମ୍ପୋଜିସନ୍ ଗୀତ, ମୁଇଁ ସବୁବେଳେ ଚେଷ୍ଟା କର୍ସି। ଆଉ ଏଇଟା ଗାନାଟେ କେନ୍ଟା ଗୋଟେ ଚାଲିଛି। ଏଇଟା ଗୋଟେ ପୁରୁଣା ଗୀତଟେ ମୁଇଁ ଗାଉଥିଲି, ଲତା ମଙ୍ଗେଶକର ହିଁ ପୁରୁଣା ଗୀତଟେ ଗାଉଥିଲି। ତ ଏନ୍ତା ସବୁ ଚାଲିଛେ ଦିନଚର୍ଯ୍ୟା। ତାପରେ ସନ୍ଧ୍ୟା ହେଇଯାଏସି, ଖାନା ପିନା ସର୍ସି। ଆଉ ପିହୁକେ ଆଜି ନେଇଦେବାର୍ ଥିସି ମୋତେ ଟ୍ୟୁସନ୍, ଯେହେତୁ ପାଉନି ବି ନେଇଥାଏ, ତ ମୋତେ ସେଥିଲେ ନେଇଦେସି। ତ ମୁଇଁ ଏଇଟା ନେଇ ଦଉଛେଁ। ଦେଖୁନ୍, ମୁଇଁ ଗେଟ୍ଟା ଲକ୍ କରିକିରି ବାହାରିଲା ଭିତରେ ସେ ସ୍କୁଟିଟା ଚଲାମି ବୋଲି କେତେ ତାର ଆଜିକାଲି ଇଣ୍ଟରେଷ୍ଟ ଯେ, ଛୋଟ ସ୍କୁଟି ଏଇଟା। ତ ସେ ଚଲାବାର୍କେ ଦେଖୁନ୍, ଏଇଟା ଟ୍ରାଏ କରୁଛେ, ଟିକେ ଟିକେ ଶିଖ୍ଲାନ ଏଇଟା। କେତେବେଳେ କେତେବେଳେ ତା ଦିଦି କି ତାର ବାପା ତାକେ ଶିଖେଇ ଦଉଛନ୍ ବୋଲେ ତାକେ ମନା କରିଛେ ମୁଇଁ। ଇ ପାଖେ ପାଖେ ଗଳିରେ ହିଁ ଟିକେ ତାକେ ଛାଡ଼୍ସି, ବାହାରକେ ତ ଚାନ୍ସ ନାଇଁନ ଛାଡ଼ବାର୍। ତ ଆଜିର ଭିଡ଼ିଓଟା ଏନ୍ତା ହିସାବେ ସବୁ ମୁଇଁ ସୁଟ୍ କଲି, ଆପଣମାନଙ୍କୁ ଦେଖଉଛେଁ ଫ୍ରେଣ୍ଡସ୍। ଭିଡ଼ିଓଟା ଲାଗିଥିବା ବେଲେ ଭଲ, ସରି, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye bye.